କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରାର୍ଥୀପତ୍ର ଦାଖଲ। ତେବେ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ଗଣେଶ୍ୱର ବେହେରା ଅଛନ୍ତି ଆମ ସହିତ। ସାର୍, ଆଜି ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ, କେତେ ଖୁସି ଅଛନ୍ତି ସାର୍?
ମୋ ଖୁସିଟା ବଡ଼ କଥା ନୁହେଁ। କେନ୍ଦ୍ରାପଡ଼ାବାସୀ କିପରି ଖୁସି ହେବେ ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର। କେନ୍ଦ୍ରାପଡ଼ାବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ବଳଦେବଜୀଙ୍କର ଆଶୀର୍ବାଦ ଭିକ୍ଷା କରିଛି, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ଭିକ୍ଷା କରିଛି, ନବୀନ ବାବୁଙ୍କର ଆଶୀର୍ବାଦ ଗ୍ରହଣ କରିଛି।
ପୂର୍ବରୁ ଆପଣ କଂଗ୍ରେସରେ ଲଢୁଥିଲେ, ଏଥର ବିଜେଡିରୁ ଲଢୁଛନ୍ତି, କେତେ ସମର୍ଥନ ମିଳୁଛି?
ହଁ, ମୁଁ ଦଳ ପରିବର୍ତ୍ତନ କରିଛି, କିନ୍ତୁ ନୀତି ପରିବର୍ତ୍ତନ କରିନାହିଁ, କରିବି ନାହିଁ। ନୀତି ହେଲା ନିସ୍ୱାର୍ଥପର ସେବା, ଅବାଟକୁ ଯିବାର ନାହିଁ କିମ୍ବା ନୀତିରେ ନୈତିକତାରେ ବୁଝାମଣା କରିବାର ନାହିଁ।
ପୂର୍ବରୁ କଂଗ୍ରେସ ଏବଂ ବର୍ତ୍ତମାନ ବିଜେଡି, କଂଗ୍ରେସରୁ କେମିତି ସମର୍ଥନ ମିଳୁଥିଲା, ଏବେ ବିଜେଡିରୁ କେମିତି ସମର୍ଥନ? ଆପଣଙ୍କୁ କେତେ ଲୋକ ଭଲ ପାଉଛନ୍ତି, କେତେ ଲୋକଙ୍କ ସମର୍ଥନ ମିଳୁଛି?
କେତେ ଲୋକ ଭଲ ପାଉଛନ୍ତି ତାହା ତ ପ୍ରମାଣ 4 ତାରିଖରେ ମିଳିବ। କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସେ। ଆଜି ପ୍ରାର୍ଥୀପତ୍ର ଦାଖଲ ବେଳେ ଯୋଉ ଉତ୍ସାହ ଆପଣ ଦେଖିଲେ, ସିଏ କହୁଛି, ମାନେ ଆଜି ମେ 10 କହୁଛି ଜୁନ 1 କ'ଣ ହବ।
ଆଉ ଗୋଟେ ଜିନିଷ ଦେଖିବା ଭାଇ, ଯଦି ଆପଣ ଦେଖିବେ ପୂର୍ବତନ ବିଧାୟକ, ବିଜେଡିର ପୂର୍ବତନ ବିଧାୟକ, କେନ୍ଦ୍ରାପଡ଼ା ବିଧାୟକ।
ବିଜେଡି କ'ଣ ଜଣେ ପୂର୍ବତନ ବିଧାୟକ? ବିଜେଡିରେ ବର୍ତ୍ତମାନ ଏକାଧିକ କିଶୋର ତରାଇ ଅଛନ୍ତି, ଶଶିଭୂଷଣ ବେହେରା ଅଛନ୍ତି, ଏକାଧିକ ବିଧାୟକ ଅଛନ୍ତି। ଯୋଗ ଦେବେନି କାହିଁକି? ଯୋଗ ଦେବେ।
ଇଏ ତାହେଲେ ଶୁଣୁଥିଲେ ଆପଣମାନେ, ଇଏ ଥିଲେ ଗଣେଶ୍ୱର ବେହେରା, ଆଜି ନାମାଙ୍କନ ପତ୍ର ଭରିଥିଲେ ଏବଂ ଯାହା ଦଳୀୟ କର୍ମୀଙ୍କ ସମର୍ଥନ ଏବଂ ମାହୋଲ ଦେଖି ଜଣାପଡ଼ୁଛି, ଯାହା ସିଏ ବି ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରୁ କିଭଳି ଭାବେ ତାଙ୍କର ରହିଛି ଜନସମର୍ଥନ। ଆଗାମୀ 4 ତାରିଖ କହିବ କ'ଣ ଘଟୁଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନା, NNS Odia.